ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ସାଗର ଟୁର୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଉତ୍ତରାଖଣ୍ଡ ଟୁର୍ ଭିଡ଼ିଓ। କ'ଣ ଆପଣମାନେ ଉତ୍ତରାଖଣ୍ଡ ଯିବା ପାଇଁ ଚାହୁଁଛନ୍ତି? ଏଇ ଭିଡ଼ିଓ ଟିକେ ଦେଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିଯିବ। ଉତ୍ତରାଖଣ୍ଡରେ ଆପଣମାନଙ୍କୁ କ'ଣ କ'ଣ ଦେଖିବାକୁ ମିଳିବ, ଉତ୍ତରାଖଣ୍ଡ ଆପଣମାନେ କେମିତି ଯିବେ, ଉତ୍ତରାଖଣ୍ଡରେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହେବ, ଉତ୍ତରାଖଣ୍ଡରେ କ୍ଲାଇମେଟ୍ କେମିତି, ଉତ୍ତରାଖଣ୍ଡରେ ଆପଣଙ୍କୁ କେମିତି ଖାଇବା ମିଳିବ, ଟ୍ରାନ୍ସପୋର୍ଟେସନ୍ ସୁବିଧା କେମିତି ଅଛି, ସବୁକିଛି ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଉତ୍ତରାଖଣ୍ଡ ହେଉଛି ଏକ ସୁନ୍ଦର ପ୍ଲେସ୍। ଆମ ଭାରତର ଏକ ସୁନ୍ଦର ରାଜ୍ୟ ହେଉଛି ଉତ୍ତରାଖଣ୍ଡ। ଆମ ଭାରତରେ ଯେମିତି ଚାରିଧାମ ଅଛି, ପୁରୀ, ଦ୍ୱାରକା, ରାମେଶ୍ୱର, ବଦ୍ରିନାଥ, ସେମିତି ଉତ୍ତରାଖଣ୍ଡରେ ମଧ୍ୟ ଚାରିଧାମ ଅଛି, ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ ଆଉ ବଦ୍ରିନାଥ। ବଦ୍ରିନାଥ ହେଉଛି ଭାରତର ଗୋଟିଏ ଧାମ ଆଉ ଉତ୍ତରାଖଣ୍ଡର ମଧ୍ୟ ଗୋଟିଏ ଧାମ। ଆଜି ମୁଁ ଆପଣଙ୍କୁ କହିବି ଆପଣମାନେ ଉତ୍ତରାଖଣ୍ଡରେ କେଉଁ କେଉଁ ଜାଗା ଫାଷ୍ଟ ବୁଲିବେ, ତାପରେ ଉତ୍ତରାଖଣ୍ଡର ମ୍ୟାପ୍ ଦେଖେଇବି, ତାପରେ ଉତ୍ତରାଖଣ୍ଡର ଡିଟେଲ୍ ବିଷୟରେ ମୁଁ କହିବି, କେମିତି ଆପଣ ଯିବେ, କେମିତି ବୁଲିବେ। ଫାଷ୍ଟ ମୁଁ ଆପଣଙ୍କୁ କହୁଛି କି ଉତ୍ତରାଖଣ୍ଡରେ ଆପଣମାନେ ଦେଖନ୍ତୁ, ଜାଗା ଜାଗାରେ ଝରଣା ଦେଖିପାରିବେ ଆଉ ଜାଗା ଜାଗାରେ ବରଫ ପାହାଡ଼ ମଧ୍ୟ ଦେଖିପାରିବେ। କେତେ ସୁନ୍ଦର ଏ ବରଫ ପାହାଡ଼, କେତେ ସୁନ୍ଦର ଏ ପ୍ଲେସ୍। ଏବେ ମୁଁ ଆପଣଙ୍କୁ କହୁଛି ଉତ୍ତରାଖଣ୍ଡରେ କ'ଣ କ'ଣ ଆପଣ ଫାଷ୍ଟ ଦେଖିବେ। ଫାଷ୍ଟ ଉତ୍ତରାଖଣ୍ଡରେ ଆପଣମାନେ ହରିଦ୍ୱାର ବୁଲିପାରିବେ। ହରିଦ୍ୱାର ମା ଗଙ୍ଗା ଦର୍ଶନ କରିବେ। ତାପରେ ଋଷିକେଶ ଯିବେ, ଋଷିକେଶରେ ଗଙ୍ଗା ଆଳତୀ ଦେଖିବେ, ଋଷିକେଶ ବୁଲିପାରିବେ। ଆଉ ଋଷିକେଶରୁ ଆପଣମାନେ ପଳେଇବେ ଜାନକୀ ଝୁଲା ମଧ୍ୟ ବୁଲିପାରିବେ। ଜାନକୀ ଝୁଲା ବୁଲି ସାରିଲା ପରେ ଆପଣମାନେ ରାମଝୁଲା ମଧ୍ୟ ବୁଲିପାରିବେ। ତାପରେ ଆପଣମାନେ ପଳେଇବେ ଯମୁନୋତ୍ରୀ ଧାମ ଷ୍ଟାର୍ଟ ହେଲା, ଯମୁନୋତ୍ରୀ ଆପଣ ବୁଲିବେ। ଯମୁନୋତ୍ରୀ ମନ୍ଦିର ବୁଲି ସାରିଲା ପରେ ଆପଣମାନେ ଗଙ୍ଗୋତ୍ରୀ ବୁଲିବେ, ମା ଗଙ୍ଗାଙ୍କ ମନ୍ଦିର ଦର୍ଶନ କରିବେ। ଗଙ୍ଗୋତ୍ରୀ ବୁଲି ସାରିଲା ପରେ ଆପଣମାନେ କେଦାରନାଥ ବୁଲିପାରିବେ, ବାବା କେଦାରଙ୍କୁ ଦର୍ଶନ କରିବେ। ତାପରେ ଆପଣମାନେ ବଦ୍ରିନାଥ ଧାମ ବୁଲିପାରିବେ। ବଦ୍ରିନାଥ ବୁଲି ସାରିଲା ପରେ ଆପଣମାନେ ମାନାଗାଁଓ ଯାଇପାରିବେ, ଇଣ୍ଡିଆର ଫାଷ୍ଟ ଭିଲେଜ ମାନାଗାଁଓ। ମାନାଗାଁଓ ବୁଲି ସାରିଲା ପରେ ଆପଣମାନେ ବସୁଧାରା ୱାଟରଫଲ୍ ଯିବେ। ମାନାଗାଁଓରୁ 8 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ବସୁଧାରା ୱାଟରଫଲ୍ ବୁଲି ସାରିବେ। ତାପରେ ଆପଣମାନଙ୍କୁ ବର୍ତ୍ତମାନ ମୁଁ ମୋ ମ୍ୟାପ୍ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ମ୍ୟାପ୍।
ଦେଖନ୍ତୁ, ଉତ୍ତରାଖଣ୍ଡ ଚାରଧାମ ଯାତ୍ରା। ଉତ୍ତରାଖଣ୍ଡ ଚାରଧାମ ଯାତ୍ରାର ମ୍ୟାପ୍ ମୁଁ ଆପଣଙ୍କ ସାମ୍ନାରେ ରଖିଛି। ଆଉ ଯେମିତି ଆମର ଭାରତର ଚାରିଧାମ ହେଉଛି ପୁରୀ, ଦ୍ୱାରକା, ରାମେଶ୍ୱର ଆଉ ବଦ୍ରିନାଥ, ସେମିତି ଉତ୍ତରାଖଣ୍ଡର ଚାରିଧାମ ହେଉଛି ଯମୁନୋତ୍ରୀ, ଗଙ୍ଗୋତ୍ରୀ ଆଉ କେଦାରନାଥ, ବଦ୍ରିନାଥ। ବଦ୍ରିନାଥ ହେଉଛି ଭାରତର ଗୋଟିଏ ଧାମ ଆଉ ଉତ୍ତରାଖଣ୍ଡର ମଧ୍ୟ ଧାମ। କେମିତି ଏଇ ଚାରିଟା ଧାମ ଆପଣମାନେ ବୁଲିପାରିବେ ସହଜରେ, ମୁଁ ସେ ମ୍ୟାପ୍ ଆପଣଙ୍କ ସାମ୍ନାରେ ରଖିଛି। ଦେଖନ୍ତୁ, ଆପଣ ଫାଷ୍ଟ ହରିଦ୍ୱାର ଯିବେ। ହରିଦ୍ୱାରରୁ 20 କିଲୋମିଟର ଆପଣମାନେ ଋଷିକେଶ ପଳେଇବେ। ଋଷିକେଶରୁ ଆପଣମାନଙ୍କୁ ବାରକୋଟ ବସ୍ ମିଳିଯିବ ଡାଇରେକ୍ଟ। ଋଷିକେଶରୁ ବାରକୋଟ ହେଉଛି 200 କିଲୋମିଟର, 7 ଘଣ୍ଟା ଆପଣଙ୍କୁ ବସ୍ରେ ସମୟ ଲାଗିବ। ଯଦି ଆପଣଙ୍କୁ ଋଷିକେଶ, ସରି, ଯଦି ଆପଣଙ୍କୁ ବାରକୋଟ ବସ୍ ନ ମିଳିବ, ତାହେଲେ ଆପଣ କ'ଣ କରିବେ? ଋଷିକେଶରୁ ଉତ୍ତରକାଶୀ ଯାଉଥିବା ବସ୍ରେ ବସିବେ। ଉତ୍ତରକାଶୀ ନ ଯାଇ ଆପଣମାନେ ଧରାସୁ ବେଣ୍ଡରେ ଓହ୍ଲେଇ ପଡ଼ିବେ। ଧରାସୁ ବେଣ୍ଡରୁ ଆପଣମାନେ ବାରକୋଟ ପଳେଇବେ। ବାରକୋଟରୁ ଆପଣମାନେ ଜାନକୀ ଚଟି ଯିବେ। ଜାନକୀ ଚଟିରୁ 6 କିଲୋମିଟର ପାଦରେ ଚାଲି ଚାଲି ଯମୁନୋତ୍ରୀ ଯିବେ। ଯମୁନୋତ୍ରୀରେ ଆପଣମାନେ ସୂର୍ଯ୍ୟକୁଣ୍ଡକୁ ଦେଖିପାରିବେ, ସପ୍ତ ଋଷି କୁଣ୍ଡ ଦେଖିପାରିବେ, ଦିବ୍ୟଶିଳା ଦେଖିପାରିବେ। ଯମୁନୋତ୍ରୀ ବୁଲି ସାରିଲା ପରେ ପୁଣି ଆପଣ ସେମ୍ ପ୍ରୋସେସ୍ ଜାନକୀ ଚଟି ଆସିବେ। ଜାନକୀ ଚଟିରୁ ବାରକୋଟ ପଳେଇ ଆସିବେ। ବାରକୋଟରୁ ଆପଣମାନେ ଡାଇରେକ୍ଟ ଉତ୍ତରକାଶୀ ପଳେଇବେ। ମୁଁ କହୁଛି ଯମୁନୋତ୍ରୀରୁ ଗଙ୍ଗୋତ୍ରୀ ଯିବା ପାଇଁ ରୁଟ୍। ଆପଣମାନେ ବାରକୋଟରୁ ଉତ୍ତରକାଶୀ ପଳେଇବେ। ଯଦି ଉତ୍ତରକାଶୀ ନ ମିଳୁଛି, ପୁଣି ଧରାସୁ ବେଣ୍ଡ ପଳେଇ ଆସିବେ। ଧରାସୁ ବେଣ୍ଡରୁ ଉତ୍ତରକାଶୀ ଯିବେ। ବାରକୋଟରୁ ଡାଇରେକ୍ଟ ଉତ୍ତରକାଶୀ ଦୂରୀ ହେଉଛି 100 କିଲୋମିଟର, 4 ଘଣ୍ଟା ଆପଣଙ୍କୁ ସମୟ ଲାଗିବ। ଉତ୍ତରକାଶୀରୁ ଆପଣମାନେ ପୁଣି 100 କିଲୋମିଟର ବସ୍ରେ 4 ଘଣ୍ଟା ସମୟ ଲାଗିବ, ଯାଇ ପହଞ୍ଚିବେ ଗଙ୍ଗୋତ୍ରୀରେ। ଗଙ୍ଗୋତ୍ରୀରେ ଆପଣମାନେ ମା ଗଙ୍ଗାଙ୍କ ମନ୍ଦିର ଦେଖିବେ। ଆଉ ଗଙ୍ଗୋତ୍ରୀରୁ ମଧ୍ୟ ଗୋମୁଖ ଆପଣମାନେ ଯାଇପାରିବେ। ଗଙ୍ଗୋତ୍ରୀରୁ ଗୋମୁଖ ଆପଣଙ୍କୁ ପାଦରେ ଚାଲି ଚାଲି ଯିବାକୁ ପଡ଼ିବ। ଗୋମୁଖ ଯିବାକୁ ହେଲେ ଆପଣମାନଙ୍କୁ ଫରେଷ୍ଟ ଗାର୍ଡ଼ଙ୍କର ପରମିସନ୍ ନେଇ ଯିବାକୁ ପଡ଼ିବ। ଗଙ୍ଗୋତ୍ରୀ ଆପଣ ବୁଲିପାରିବେ। ଗଙ୍ଗୋତ୍ରୀରୁ ଆପଣମାନେ ପୁଣି ଯିବେ କେଦାରନାଥ। ଗଙ୍ଗୋତ୍ରୀରୁ ଡାଇରେକ୍ଟ କେଦାରନାଥ କୌଣସି ବସ୍ ନାହିଁ, ସେଥିପାଇଁ ଆପଣଙ୍କୁ ଗଙ୍ଗୋତ୍ରୀରୁ ଆସିବାକୁ ପଡ଼ିବ ପୁଣି ଉତ୍ତରକାଶୀ। ଉତ୍ତରକାଶୀରୁ ଆପଣମାନଙ୍କୁ ଡାଇରେକ୍ଟ ଯିବାକୁ ପଡ଼ିବ ରୁଦ୍ରପ୍ରୟାଗ। ଯଦି ଆପଣଙ୍କୁ ଉତ୍ତରକାଶୀରୁ ଡାଇରେକ୍ଟ ରୁଦ୍ରପ୍ରୟାଗ ବସ୍ ମିଳିଯାଉଛି, ତାହେଲେ ଭଲ କଥା। ଉତ୍ତରକାଶୀରୁ ରୁଦ୍ରପ୍ରୟାଗ ହେଉଛି 180 କିଲୋମିଟର, 8 ଘଣ୍ଟା ସମୟ ଲାଗିବ। ଯଦି ଉତ୍ତରକାଶୀରୁ ଆପଣଙ୍କୁ ରୁଦ୍ରପ୍ରୟାଗ ନ ମିଳୁଛି, ତାହେଲେ ଉତ୍ତରକାଶୀରୁ ଆପଣମାନେ ପଳେଇ ଆସିବେ ଶ୍ରୀନଗର। ଶ୍ରୀନଗରରୁ ଆପଣମାନେ ପଳେଇବେ ରୁଦ୍ରପ୍ରୟାଗ। ରୁଦ୍ରପ୍ରୟାଗରୁ ଆପଣଙ୍କୁ କେଦାରନାଥ ପାଇଁ ବସ୍ ମିଳିଯିବ। ରୁଦ୍ରପ୍ରୟାଗରୁ ଆପଣମାନଙ୍କ ପାଇଁ ଯିବାକୁ ପଡ଼ିବ ସୀତାପୁର। ସୀତାପୁର ହେଉଛି ରୁଦ୍ରପ୍ରୟାଗରୁ 72 କିଲୋମିଟର। ସେ ଆପଣଙ୍କୁ ସେ ବସ୍ ଡାକିବ ସୋନପ୍ରୟାଗ, କିନ୍ତୁ ନେଇ ଛାଡ଼ିବ ରୁଦ୍ରପ୍ରୟାଗରେ, ସରି, ନେଇ ଛାଡ଼ିବ ସୀତାପୁର।
ଆପଣମାନଙ୍କୁ ରୁଦ୍ରପ୍ରୟାଗରୁ ସୀତାପୁର ଯିବାକୁ ପଡ଼ିବ। ସୀତାପୁରରୁ ଆପଣଙ୍କୁ ସୋନପ୍ରୟାଗ ଯିବାକୁ ପଡ଼ିବ। ସୀତାପୁରରୁ ସୋନପ୍ରୟାଗ ହେଉଛି 1 କିଲୋମିଟର, ଆପଣମାନେ ପାଦରେ ଚାଲି ଚାଲି ଯିବେ। ସୋନପ୍ରୟାଗରୁ ଆପଣମାନଙ୍କୁ ଗୌରୀକୁଣ୍ଡ ଯିବାକୁ ପଡ଼ିବ। ଗୌରୀକୁଣ୍ଡ ହେଉଛି 6 କିଲୋମିଟର, ଛୋଟ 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 ଟେମ୍ପୋ ମାଧ୍ୟମରେ ଯିବାକୁ ପଡ଼ିବ। ଗୌରୀକୁଣ୍ଡରୁ ଆପଣଙ୍କୁ ଚାଲି ଚାଲି ପାଦରେ 20 କିଲୋମିଟର ଯିବାକୁ ପଡ଼ିବ କେଦାରନାଥ। କେଦାରନାଥରେ ଆପଣମାନେ ଭୈରବନାଥ ମନ୍ଦିର ବୁଲିବେ, ଭୀମଶିଳା ବୁଲିବେ, କେଦାରନାଥ ମନ୍ଦିର ବୁଲିବେ ଆଉ ଶଙ୍କରାଚାର୍ଯ୍ୟଙ୍କର ସମାଧିପୀଠ ବୁଲିବେ। କେଦାରନାଥ ବୁଲି ସାରିଲା ପରେ ଆପଣମାନଙ୍କୁ ଯିବାକୁ ପଡ଼ିବ ବଦ୍ରିନାଥ। କେଦାରନାଥରୁ ବଦ୍ରିନାଥ କେମିତି ଯିବେ? ପୁଣି କେଦାରନାଥରୁ ଆପଣମାନେ ଡାଇରେକ୍ଟ ପଳେଇ ଆସିବେ ସୀତାପୁର। ସେମ୍ ପ୍ରୋସେସ୍ରେ ଆପଣ ଆସିବେ ଗୌରୀକୁଣ୍ଡ, ଗୌରୀକୁଣ୍ଡରେ ସୋନପ୍ରୟାଗ, ସୋନପ୍ରୟାଗରୁ ସୀତାପୁର ପଳେଇ ଆସିବେ। ସୀତାପୁରରୁ ଡାଇରେକ୍ଟ ବସ୍ ଆପଣଙ୍କୁ ବଦ୍ରିନାଥ ମିଳିଯିବ। ସୀତାପୁରରୁ ବଦ୍ରିନାଥ ଆପଣଙ୍କୁ ମିଳିଯିବ। ଆପଣଙ୍କୁ କୌଣସି ଅନ୍ୟ ରୁଟ୍ରେ ଯିବାର କିଛି ଆବଶ୍ୟକ ନାହିଁ। ସମସ୍ତେ କହନ୍ତି ରୁଦ୍ରପ୍ରୟାଗ, ରୁଦ୍ରପ୍ରୟାଗ କିଛି ଆସିବା ଦରକାର ନାହିଁ। ଆପଣ ସୀତାପୁରରୁ ଯିବେ ବଦ୍ରିନାଥ। ବଦ୍ରିନାଥ ଆପଣଙ୍କୁ ଲାଗିଯିବ 10ରୁ 11 ଘଣ୍ଟା ପାଖାପାଖି ଲାଗିଯିବ ପହଞ୍ଚିବାକୁ ବସ୍ରେ। ଆପଣ ବଦ୍ରିନାଥରେ ପହଞ୍ଚିବେ। ବଦ୍ରିନାଥରେ ଆପଣମାନେ ମାନାଗା ଭିଲେଜ ଦେଖିପାରିବେ, ଭାରତର ଫାଷ୍ଟ ଭିଲେଜ। ବସୁଧାର ୱାଟରଫଲ୍ ଯାଇପାରିବେ। ବସୁଧାର ୱାଟରଫଲ୍ ବଦ୍ରିନାଥରୁ 8 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ବଦ୍ରିନାଥ ବୁଲି ସାରିଲା ପରେ ଆପଣ ଡାଇରେକ୍ଟ ପୁଣି ପଳେଇ ଆସିବେ ହରିଦ୍ୱାର। ଦେଖନ୍ତୁ, ବଦ୍ରିନାଥରୁ ହରିଦ୍ୱାର ବା ଋଷିକେଶ ଡାଇରେକ୍ଟ ବସ୍ ମିଳିଯିବ ଆପଣଙ୍କୁ। 300 କିଲୋମିଟର, 11 ଘଣ୍ଟା ସମୟ ଲାଗିବ। ଏଠି ମୁଁ ଡାଇରେକ୍ଟ ଲେଖିଦେଇଛି କ'ଣ କ'ଣ ଯିବେ ନା, ହରିଦ୍ୱାରରୁ ଋଷିକେଶ 20 କିଲୋମିଟର, 30 ମିନିଟ୍ ଲାଗିବ। ଋଷିକେଶରୁ ବାରକୋଟ 200 କିଲୋମିଟର, ବାରକୋଟରୁ ୟମୁନୋତ୍ରୀ 36 କିଲୋମିଟର, ବାରକୋଟରୁ ଉତ୍ତରକାଶୀ 100 କିଲୋମିଟର, ଉତ୍ତରକାଶୀରୁ ଗଙ୍ଗୋତ୍ରୀ 100 କିଲୋମିଟର, ଉତ୍ତରକାଶୀରୁ ରୁଦ୍ରପ୍ରୟାଗ 180 କିଲୋମିଟର, ରୁଦ୍ରପ୍ରୟାଗରୁ କେଦାରନାଥ 80 କିଲୋମିଟର, କେଦାରନାଥରୁ ବଦ୍ରିନାଥ 230 କିଲୋମିଟର, ବଦ୍ରିନାଥରୁ ହରିଦ୍ୱାର 300। ଇଏ ହେଉଛି ମୋର ପୁରା ମ୍ୟାପ୍। ଦେଖନ୍ତୁ, ଏଇ ମ୍ୟାପ୍ ଆପଣମାନେ ଦେଖିବେ, ଆପଣଙ୍କୁ ଉତ୍ତରାଖଣ୍ଡ ଟୁର୍ କରିବା କୌଣସି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଇଏ ହେଉଛି ମୋର ପୁରା ମ୍ୟାପ୍।
ଉତ୍ତରାଖଣ୍ଡର ମ୍ୟାପ୍ ଆପଣମାନେ ଦେଖିଲେ ତ? ଆପଣମାନେ ମ୍ୟାପ୍କୁ ଟିକେ ଭଲସେ ବୁଝିବେ। ଏବେ ମୁଁ ଆପଣଙ୍କୁ କହିବି ଆପଣମାନେ କେମିତି ଯିବେ। ଯଦି ଆପଣମାନେ ଫ୍ଲାଇଟ୍ରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଡେରାଡୁନ ଏୟାରପୋର୍ଟ ଯିବେ। ଡେରାଡୁନ ଏୟାରପୋର୍ଟରୁ ଆପଣମାନଙ୍କୁ ବସ୍ ହରିଦ୍ୱାର ପାଇଁ ମିଳିଯିବ। ଯଦି ଆପଣମାନେ ଟ୍ରେନ୍ରେ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଡାଇରେକ୍ଟ ଟ୍ରେନ୍ ହରିଦ୍ୱାର ମିଳିଯିବ। ଆପଣଙ୍କର ସହରରୁ ଆପଣଙ୍କ ପାଇଁ ଡାଇରେକ୍ଟ ଟ୍ରେନ୍ ହରିଦ୍ୱାର ମିଳିଯିବ।
ଏବେ ଆସି ମୁଁ ହରିଦ୍ୱାରରେ ପହଞ୍ଚିଗଲି। ଏବେ ହରିଦ୍ୱାର ଷ୍ଟେସନରେ ବର୍ତ୍ତମାନ ମୁଁ ଅଛି। ହରିଦ୍ୱାର ଷ୍ଟେସନରୁ ବର୍ତ୍ତମାନ ମୁଁ ବାହାରକୁ ଯିବି। ଦେଖନ୍ତୁ, ଇଏ ହେଉଛି ହରିଦ୍ୱାର ଷ୍ଟେସନ।
ହରିଦ୍ୱାର ଷ୍ଟେସନରୁ ହରିଦ୍ୱାରର ଗଙ୍ଗାଘାଟ ଦୂରୀ ହେଉଛି 2 କିଲୋମିଟର। ଛୋଟ ଛୋଟ ଅଟୋ ନେଇ ଆପଣଙ୍କୁ ଗଙ୍ଗାଘାଟରେ ପହଞ୍ଚାଇ ଦେବ।
ହରିଦ୍ୱାରରେ ବର୍ତ୍ତମାନ ଦେଖନ୍ତୁ, ଗଙ୍ଗା ଘାଟରେ ପହଞ୍ଚିଛୁ। ଇଏ ହେଉଛି ଗଙ୍ଗା ନଦୀ, ମୋ ପଛରେ ଦେଖିପାରୁଥିବେ ଆପଣମାନେ। ଆଉ ଆଜି ମୁଁ ଆପଣମାନଙ୍କୁ ହରିଦ୍ୱାର ବୁଲେଇବି। ହରିଦ୍ୱାରର ଆଜି ଗଙ୍ଗା ଆଳତି ଦେଖେଇବି। ଆଉ ଦେଖନ୍ତୁ, ଇଏ ହେଉଛି ପଛରେ ଗଙ୍ଗା ନଦୀ।
ହରିଦ୍ୱାର ହେଉଛି ଉତ୍ତରାଖଣ୍ଡର ଏଣ୍ଟ୍ରି ପଏଣ୍ଟ। ଉତ୍ତରାଖଣ୍ଡ ଯିବାକୁ ହେଲେ ଆପଣଙ୍କୁ ହରିଦ୍ୱାର ଯିବାକୁ ହିଁ ପଡ଼ିବ। ଦେଖନ୍ତୁ, ଆମେ ହରିଦ୍ୱାରରେ ପହଞ୍ଚି ସାରିଛୁ। ଏବେ ହରିଦ୍ୱାର ଗଙ୍ଗାରେ ଆମେ ସ୍ନାନ କରିକି ଗଙ୍ଗା ଆଳତି ଦେଖିବା ପାଇଁ ଯିବୁ। ଦେଖନ୍ତୁ, ଗଙ୍ଗା ନଦୀର ଇଏ ସୁନ୍ଦର ଦୃଶ୍ୟ। ଆମେ ବର୍ତ୍ତମାନ ଏଠି ସ୍ନାନ କରି ଚାଲିଲୁ ଆଳତି ଦେଖିବା ପାଇଁ। ଦେଖନ୍ତୁ, ଇଏ ହେଉଛି ମା ଗଙ୍ଗାଙ୍କର ଆଳତି। ଇଏ ହେଉଛି ହରିଦ୍ୱାରର ଗଙ୍ଗା ଆଳତି। ଦେଖନ୍ତୁ, ଦର୍ଶନ କରନ୍ତୁ, ଗଙ୍ଗା ଆଳତି କେତେ ସୁନ୍ଦର ହେଉଛି ଏଠି ଇଭିନିଂରେ, ସମସ୍ତେ ଦେଖିପାରିବେ।
ଆମେ ଏବେ ହରିଦ୍ୱାରରେ ରୁମ୍ରେ ଷ୍ଟେ କରିଥିଲୁ। ବର୍ତ୍ତମାନ ରୁମ୍ରୁ ଗାଧେଇ ପାଧେଇ ବାହାରି ଗଲୁ ଆମେ ମନସା ମନ୍ଦିର। ଆମେ ଆସି ପହଞ୍ଚିଗଲୁ ମା ମନସା ଦେବୀ ପ୍ରବେଶ ଦ୍ୱାର। ଏବେ ଆମେ ଭିତରକୁ ପ୍ରବେଶ କରିବୁ। ଇଏ ହେଉଛି ମୁଖ୍ୟ ଗେଟ୍।
ପାହାଡ଼ ଉପରେ ମନସା ଦେବୀ ମନ୍ଦିର। ଆମେ ରୋପ୍ ୱେରେ ଗଲୁ। ଦେଖନ୍ତୁ, ଇଏ ରୋପ୍ we ticket counter. ଆପଣମାନେ ପାଦରେ ଚାଲି ଚାଲି ମଧ୍ୟ ଯାଇପାରିବେ। 2ରୁ 3 କିଲୋମିଟର ହେବ, ପାଦରେ ମଧ୍ୟ ଯାଇପାରିବେ।
ଦେଖନ୍ତୁ, ବର୍ତ୍ତମାନ ଆମେ ରୋପ୍ ୱେରେ ଯାଉଛୁ ପାହାଡ଼ ଉପରକୁ, ମନସା ଦେବୀ ମନ୍ଦିର ପାଖକୁ। ଇଏ ହେଉଛି ରୋପ୍ we ଆମକୁ ନେଇକି ଯାଉଛି।
ଇଏ ହେଉଛି ମା ମନସା ଦେବୀଙ୍କର ମନ୍ଦିର, ଦର୍ଶନ କରନ୍ତୁ। ମନସା ଦେବୀ ମନ୍ଦିର ବୁଲି ସାରିଲା ପରେ ଆମେ ଏବେ ଯିବୁ ଋଷିକେଶ। ଦେଖନ୍ତୁ, ଯୋଗ ନଗରୀ ଋଷିକେଶ, ମତଲବ ଯୋଗ ନଗରୀ ଭାବରେ ଋଷିକେଶକୁ ସମସ୍ତେ ଜାଣନ୍ତି। ଆମେ ଆସି ବର୍ତ୍ତମାନ ଋଷିକେଶରେ ପହଞ୍ଚି ସାରିଛୁ। ଆଉ ଏବେ ମୁଁ ଆପଣଙ୍କୁ ଋଷିକେଶର ଟିକେ ମଧ୍ୟ ଦୃଶ୍ୟ ଦେଖାଇବାକୁ ଯାଉଛି।
ଋଷିକେଶ ବୁଲି ସାରିଲା ପରେ ଆପଣମାନେ ଋଷିକେଶ ବସଷ୍ଟାଣ୍ଡ ପଳାଇବେ। ଆଉ ଋଷିକେଶ ବସଷ୍ଟାଣ୍ଡରୁ ଆପଣମାନେ ଯିବେ ବାରକୋଟ। ବାରକୋଟରୁ ଆପଣମାନଙ୍କୁ ଯିବାକୁ ପଡ଼ିବ ଯମୁନା ଚଟି। ଯମୁନା ଚଟିରୁ ଯମୁନୋତ୍ରୀ ମନ୍ଦିର ଆପଣମାନଙ୍କୁ 5 କିଲୋମିଟର ପାଦରେ ଚାଲି ଚାଲି ଯିବାକୁ ପଡ଼ିବ। ଆପଣମାନେ ପହଞ୍ଚି ସାରିଲା ପରେ ଯମୁନୋତ୍ରୀ ମା ଯମୁନାଙ୍କ ମନ୍ଦିର ଦର୍ଶନ କରିବେ। ଦର୍ଶନ କରିସାରି ପୁଣି ଆଉଥରେ ଆପଣମାନେ ପଳେଇ ଆସିବେ ବାରକୋଟ। ବାରକୋଟରୁ ଆପଣମାନଙ୍କୁ ଯିବାକୁ ପଡ଼ିବ ଉତ୍ତରକାଶୀ। ଉତ୍ତରକାଶୀରୁ ଆପଣମାନେ ଗଙ୍ଗୋତ୍ରୀ ପାଇଁ ଯାତ୍ରା ଆରମ୍ଭ କରିବେ। ଗଙ୍ଗୋତ୍ରୀରେ ଆପଣମାନେ ପହଞ୍ଚି ସାରିଲା ପରେ ମା ଗଙ୍ଗାଙ୍କ ମନ୍ଦିର ଦର୍ଶନ କରିବେ। ମା ଗଙ୍ଗାଙ୍କର ମନ୍ଦିର ଦର୍ଶନ କରି ଆପଣମାନେ ଗୋମୁଖ ମଧ୍ୟ ଯାଇପାରିବେ। ଗଙ୍ଗାଙ୍କ ଦର୍ଶନ କରିସାରିଲା ପରେ ମା ଗଙ୍ଗୋତ୍ରୀରୁ ଆପଣମାନେ ପୁଣି ବାହାରି ପଡ଼ିବେ ରୁଦ୍ରପ୍ରୟାଗ ଅଭିମୁଖେ। ରୁଦ୍ରପ୍ରୟାଗ ଅଭିମୁଖେ ଆପଣମାନେ ଯିବେ। ରୁଦ୍ରପ୍ରୟାଗରୁ ଆପଣମାନେ ଯାଇପାରିବେ କେଦାରନାଥ ଦର୍ଶନ ପାଇଁ। ରୁଦ୍ରପ୍ରୟାଗରୁ ଆପଣମାନଙ୍କୁ ଯିବାକୁ ପଡ଼ିବ ସୋନପ୍ରୟାଗ। ସୋନପ୍ରୟାଗ ବସଷ୍ଟାଣ୍ଡରୁ ଆପଣମାନଙ୍କୁ ଯିବାକୁ ପଡ଼ିବ ଗୌରୀକୁଣ୍ଡ। ଗୌରୀକୁଣ୍ଡରୁ କେଦାରନାଥ ଯାତ୍ରା ପାଇଁ ପାଦରେ ଚାଲି ଚାଲି 20 କିଲୋମିଟର ଯିବାକୁ ପଡ଼ିବ। 20 କିଲୋମିଟର ଟ୍ରାକିଂ ପରେ ବାବାଙ୍କ ମନ୍ଦିର ଦର୍ଶନ ମିଳିବ। ଯେଉଁମାନେ ଚାଲି ଚାଲି ନ ଯାଇପାରିବେ, ସେମାନଙ୍କ ପାଇଁ ହେଲିକପ୍ଟର ଆଉ ଘୋଡ଼ା, ପାଲିଙ୍କି, ପିଠଉ ଏସବୁ ବ୍ୟବସ୍ଥା ମଧ୍ୟ ଅଛି। ସେମାନେ ଘୋଡ଼ାରେ ଆଉ ପାଲିଙ୍କିରେ, ହେଲିକପ୍ଟରରେ ମଧ୍ୟ ଯାଇପାରିବେ। କେଦାରନାଥ ମନ୍ଦିର ଯିବା ବାଟରେ ଆପଣମାନଙ୍କୁ ସାଇଡ଼୍ ସାଇଡ଼୍ରେ ନ୍ୟାଚୁରାଲ୍ ଭ୍ୟୁ ଦେଖିବାକୁ ମିଳିବ। ଝରଣା ଆଉ ପାହାଡ଼ର ସୌନ୍ଦର୍ଯ୍ୟ ମଧ୍ୟ ଆପଣ ଉପଭୋଗ କରିପାରିବେ। ଫାଇନାଲ୍ ଆସି କେଦାରନାଥରେ ପହଞ୍ଚି ଯାଇଛୁ ଆମେମାନେ। ବର୍ତ୍ତମାନ କେଦାରନାଥ ମନ୍ଦିର ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି କେଦାରନାଥ ମନ୍ଦିରର ଫାଷ୍ଟ ଏଣ୍ଟ୍ରି। କେତେ ବଡ଼ ଓଁ ହେଇଛି। ଏଇ ଓଁ ଦର୍ଶନ କରିସାରିଲା ପରେ ଆପଣମାନେ ମନ୍ଦିର ଦର୍ଶନ କରିବେ। ଦେଖନ୍ତୁ, ସୁନ୍ଦର ଭବ୍ୟ କେଦାରନାଥ ମନ୍ଦିର ଦର୍ଶନ କରନ୍ତୁ। କେମିତି ଫୁଲରେ ସଜା ହେଇଛି ଦେଖନ୍ତୁ, କେତେ ସୁନ୍ଦର। କେଦାରନାଥ ମନ୍ଦିର 6 ମାସ ଖୋଲା ରହୁଛି, 6 ମାସ ବନ୍ଦ ରହୁଛି। ଇଏ ହେଉଛି ବନ୍ଦ ସମୟର ଦୃଶ୍ୟ। ଏବେ ମନ୍ଦିର ଆଉ ଦିନେ ପରେ ବନ୍ଦ ହେଇଯିବ, ସେଥିପାଇଁ ଏତେ ଫୁଲରେ ସଜା ହେଇଛି। ମେ ମାସରେ ଖୋଲା ହେଉଛି ଆଉ ଅକ୍ଟୋବର ମାସରେ ମନ୍ଦିର ବନ୍ଦ ହେଇଯାଉଛି। ପୁରା 6 ମାସ ମନ୍ଦିର ବନ୍ଦ ରହୁଛି। ଏହି 6 ମାସ ମନ୍ଦିର ପୁରା ବରଫରେ ଢାଙ୍କି ହେଇଯାଉଛି। କେଦାରନାଥ ମନ୍ଦିର ଆସିବା ପୂର୍ବରୁ ଆପଣମାନେ ଟିକେ ଚେକ୍ କରିବେ। ତାପରେ ଆପଣମାନେ ଭୈରବନାଥ ମନ୍ଦିର ଦର୍ଶନ କରିପାରିବେ। ଭୈରବନାଥ ମନ୍ଦିର ଦର୍ଶନ କରିସାରିଲା ପରେ ଆପଣମାନେ କେଦାରନାଥ ମନ୍ଦିର ପଛପଟେ ଭୀମଶିଳା ମଧ୍ୟ ଦର୍ଶନ କରିବେ। ଭୀମଶିଳା ଦର୍ଶନ କରିସାରି ଆପଣମାନେ ଶଙ୍କରାଚାର୍ଯ୍ୟଙ୍କର ସମାଧି ପୀଠ ଦେଖିବା ପାଇଁ ଯିବେ।
ଆପଣମାନଙ୍କୁ ଦେଖାବାକୁ ଚାହୁଁଛି, ଦେଖନ୍ତୁ, ଇଏ ହେଉଛି ସୁନ୍ଦର ଧଳା ପାହାଡ଼। ଦେଖନ୍ତୁ, କେତେ ମତଲବ ବରଫ ବରଫ ପୁରା ହେଇଯାଇଛି ଆଉ ଉପରେ ବାଦଲ ବାଦଲ ଦେଖାଯାଉଛି। ଆଉ ଏବେ କ'ଣ ମୁଁ ଦର୍ଶନ କରିକି ଆସିଲି କେଦାରନାଥ। ଆଉ ଏଠି ମାନ୍ୟତା ଏମିତି ଅଛି କି ଭାଇମାନେ, କି ଯଦି ଆପଣମାନେ କେଦାରନାଥ ଦର୍ଶନ କରୁଛନ୍ତି, ତାହେଲେ ଭୈରବନାଥ ମନ୍ଦିର ଦର୍ଶନ କମ୍ପଲସରି କରିବେ। ଯଦି ଭୈରବନାଥ ମନ୍ଦିର ଦର୍ଶନ ନ କରୁଛନ୍ତି, ତାହେଲେ ଦର୍ଶନ କିଛି ମୂଲ୍ୟ ନାହିଁ। ଦୁଇଟା ମନ୍ଦିର ଦର୍ଶନ କରିବା ଆପଣ କମ୍ପଲସରି ପଡ଼ିବ। ଆଉ ଆପଣ ଯଦି ଗର୍ଭଗୃହ ଭିତରକୁ ଦର୍ଶନ କରିବା ପାଇଁ ଯାଉଛନ୍ତି, ମନ୍ଦିର ପୁରା ମତଲବ ଶିବଲିଙ୍ଗ ପାଖରେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସକାଳୁ ଏକଦମ 5ଟାରୁ ଲାଇନ୍ ଲାଗିଯିବେ। ଭୋରୁ ଭୋରୁ ଯାଇକି 12ଟା ଭିତରେ ଆପଣ ଦର୍ଶନ କରିପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ହିମାଳୟ ପାହାଡ଼। ଏପଟେ ଦେଖନ୍ତୁ, ହେଲିପ୍ୟାଡ଼ ଅଛି। ଏଠି ହେଲିକପ୍ଟର ଆସି ଓହ୍ଲାଉଛି। ଯେଉଁମାନେ ହେଲିକପ୍ଟର ଯିବା ପାଇଁ ଚାହୁଁଛନ୍ତି, ସେମାନେ ହେଲିକପ୍ଟର ଯାଇପାରିବେ। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛି ଆମର ଭୈରବନାଥ ମନ୍ଦିର। ଏ ମନ୍ଦିର ଆପଣ ଦର୍ଶନ କରିପାରିବେ। ଇଏ ହେଉଛି ଭୈରବନାଥ ମନ୍ଦିର। ଏ ମନ୍ଦିରକୁ ଆପଣ କମ୍ପଲସରି ଆସିବେ, ଦର୍ଶନ କରିବେ ଆଉ ଆପଣଙ୍କର କେଦାରନାଥ ଦର୍ଶନ ଏକଦମ ବଢ଼ିଆ।
କେଦାରନାଥ ମନ୍ଦିର ଦର୍ଶନ କରିସାରିଲା ପରେ ଆପଣମାନେ ଆସିବେ ସୀତାପୁର ବସଷ୍ଟାଣ୍ଡ। ସୀତାପୁର ବସଷ୍ଟାଣ୍ଡରୁ ଆପଣମାନଙ୍କୁ ଡାଇରେକ୍ଟ ବସ୍ ମିଳିଯିବ ବଦ୍ରିନାଥ ପାଇଁ। ବଦ୍ରିନାଥ ବସଷ୍ଟାଣ୍ଡରୁ ବଦ୍ରିନାଥ ମନ୍ଦିରର ଦୂର ହେଉଛି ମାତ୍ର 300 ମିଟର। ଆପଣମାନେ 300 ମିଟର ଚାଲି ଚାଲି ଯାଇ ମନ୍ଦିର ପାଖରେ ପହଞ୍ଚି ପାରିବେ। ମନ୍ଦିର ପାଖରେ ଆପଣମାନଙ୍କୁ ରୁମ୍ ମିଳିଯିବ, ବଢ଼ିଆ ରୁମ୍। ଦେଖନ୍ତୁ, 500 ଟଙ୍କାରେ ଆପଣଙ୍କୁ ରୁମ୍ ମିଳିଯିବ। ଆଉ ଖାଇବା ପାଇଁ ମଧ୍ୟ ପୁରା ଭେଜ୍ ଖାଇବା 150 ରୁପିଆ, 150 ଟଙ୍କାରେ ଆପଣଙ୍କୁ ମିଳିଯିବ। ମନ୍ଦିର ପାଖରେ ଏକ ସୁନ୍ଦର ଭାବରେ ଦେଖନ୍ତୁ ଗରମ କୁଣ୍ଡ ଅଛି। ମାଇନସ୍ ଟେମ୍ପରେଚର ବା ବେଳେବେଳେ 3ରୁ 4 ଡିଗ୍ରୀ ଟେମ୍ପରେଚର ରହିଥାଏ ବଦ୍ରିନାଥରେ। ବଦ୍ରିନାଥରେ ଏଇ 3ରୁ 4 ଡିଗ୍ରୀ ଟେମ୍ପରେଚର ମଧ୍ୟରେ ଦେଖନ୍ତୁ ଗରମ ପାଣି, ନ୍ୟାଚୁରାଲ ଗରମ ପାଣି ମଧ୍ୟ ବାହାରୁଛି। ଏଠି ଆପଣ ଗାଧେଇବେ, ଗାଧେଇକି ମନ୍ଦିର ଦର୍ଶନ କରିବା ପାଇଁକି ଯିବେ। ବଦ୍ରିନାଥ ମନ୍ଦିର ଦର୍ଶନ କରନ୍ତୁ। ବଦ୍ରିନାଥ ମନ୍ଦିର ଦର୍ଶନ କରିସାରିଲା ପରେ ଆପଣମାନେ ଭାରତର ପ୍ରଥମ ଗାଁ, ଇଣ୍ଡିଆନ୍ ଫାଷ୍ଟ ଭିଲେଜ ମାନା, ମାନା ଗାଁ ମଧ୍ୟ ଆପଣମାନେ ବୁଲିବାକୁ ଯାଇପାରିବେ। ଏଇ ମାନା ଗାଁରୁ ଆପଣମାନେ ଆଗକୁ ବସୁଧାରା ମଧ୍ୟ ଯାଇପାରିବେ। ମାନା ଗାଁରୁ ବସୁଧାରା ହେଉଛି 8 କିଲୋମିଟର, ପାଦରେ ଚାଲି ଚାଲି ଯିବାକୁ ପଡ଼ିବ। ଆଉ ମନ୍ଦିର ପାଖରୁ ମାନା ଗାଁ ହେଉଛି 2ରୁ 3 କିଲୋମିଟର, ଆପଣଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ କିମ୍ବା ଆପଣମାନେ ଗାଡ଼ିରେ ଯାଇପାରିବେ, ଟେମ୍ପୁ ମିଳିଯାଉଛି।
ମନ୍ଦିର ପାଖରୁ 3 କିଲୋମିଟର ଚାଲି ଚାଲି ଆସିକି ପହଞ୍ଚି ଯାଇଛି ମାନା ଗାଁରେ। ଦେଖନ୍ତୁ, ଇଏ ହେଉଛି ଇଣ୍ଡିଆର ଫାଷ୍ଟ ଭିଲେଜ, ଲେଖା ହେଇଛି ଇଣ୍ଡିଆନ୍ the first village.
ମାନା ଗାଁ ବାହାରେ ଏମିତି ଗୋଟିଏ ଗେଟ୍ ଅଛି। ଦେଖନ୍ତୁ, ଏଇ ଗେଟ୍ ଭିତରେ ଆମେ ବର୍ତ୍ତମାନ ପ୍ରବେଶ କରୁଛୁ। ଏବେ ମାନା ଗାଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଏବେ ମାନା ଗାଁ। ଆପଣମାନେ ମାନା ଗାଁରୁ ବସୁଧାରା ମଧ୍ୟ ଯାଇପାରିବେ। ବସୁଧାରା ହେଉଛି ମାନା ଗାଁରୁ 8 କିଲୋମିଟର। ପାଦରେ ଚାଲି ଚାଲି ଆପଣମାନଙ୍କୁ ଯିବାକୁ ପଡ଼ିବ। ଆପଣମାନଙ୍କୁ ମୁଁ ମାନା ଗାଁ ଦେଖେଇଲି, ଭାରତର ପ୍ରଥମ ଗାଁ ମାନା ଗାଁ। ଆଉ ଏବେ ଆମେ ବର୍ତ୍ତମାନ ମାନା ଗାଁରୁ ଫେରିଯିବୁ ବଦ୍ରିନାଥ ମନ୍ଦିର ପାଖକୁ। ବଦ୍ରିନାଥ ବସଷ୍ଟାଣ୍ଡରୁ ଆମେ ଡାଇରେକ୍ଟ ପଳେଇବୁ ହରିଦ୍ୱାର, ବସ୍ ଆମକୁ ମିଳିଯିବ। ମୁଁ ଏବେ ଆପଣମାନଙ୍କୁ କହିବାକୁ ଯାଉଛି ଆପଣମାନେ କେମିତି ଆସିବେ। ଆପଣମାନଙ୍କୁ ଉତ୍ତରାଖଣ୍ଡ ଆସିବାକୁ ହେଲେ ଆପଣମାନଙ୍କୁ ଫାଷ୍ଟ ଆସିବାକୁ ପଡ଼ିବ ହରିଦ୍ୱାର। ହରିଦ୍ୱାରରୁ ଆପଣମାନଙ୍କୁ ବସ୍ ମିଳିଯିବ। ଆଉ ଉତ୍ତରାଖଣ୍ଡର ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ ହେଉଛି କେବଳ ବସ୍, କାହିଁକି ନା ହରିଦ୍ୱାରରୁ ଆଗକୁ ଆଉ ଟ୍ରେନ୍ ନାହିଁ। କେବଳ ଯୁଆଡ଼େ ବି ଯିବେ ବସ୍ରେ ଯିବାକୁ ପଡ଼ିବ। ଆପଣମାନେ ହରିଦ୍ୱାର ଯଦି ଟୁର୍, ଉତ୍ତରାଖଣ୍ଡ ଟୁର୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ହରିଦ୍ୱାରରୁ ଉତ୍ତରାଖଣ୍ଡ ବୁଲିବା ପାଇଁ ମିନିମମ୍ 10ରୁ 11 ଦିନ ଲାଗିଯିବ। ଆଉ ବଜେଟ୍ କଥା ହେଉଛି ମିନିମମ୍ ଆପଣଙ୍କୁ 9ରୁ 10 ହଜାର ଟଙ୍କା ହରିଦ୍ୱାରରୁ ଆସିଯିବ ବୁଲିବା ପାଇଁକି। ଆଉ ରହିବା ପାଇଁକି ହୋଟେଲ ଆପଣଙ୍କୁ ଭଲ ସୁବିଧାରେ ମିଳିଯିବ। 500, 600, 1000 ଟଙ୍କା ଭିତରେ ଆପଣଙ୍କୁ ହୋଟେଲ ମିଳିଯିବ। ଆଉ କ୍ଲାଇମେଟ୍ ଟେମ୍ପରେଚର୍ ରହୁଛି 3ରୁ 4 ଡିଗ୍ରୀ, କେବେ କେବେ 5 ଡିଗ୍ରୀ ମଧ୍ୟ ଏଇଭଳିଆ ଟେମ୍ପରେଚର୍ ରହୁଛି। ଥଣ୍ଡା ପ୍ରବଳ ହେଉଛି। ଯେବେ ବି ଆସିବେ ଜ୍ୟାକେଟ୍, ସ୍ୱେଟର୍ ନେଇକି ଆସିବେ। ଆଉ ମୁଁ କହୁଛି କେବେ ଆପଣ ଯିବେ ନା, ଉତ୍ତରାଖଣ୍ଡ ତ ଚାରିଧାମ 6 ମାସ ଖୋଲା ରହୁଛି, 6 ମାସ ବନ୍ଦ ରହୁଛି। ମେ ମାସରେ ଓପନ୍ ହେଉଛି, ଅକ୍ଟୋବର ଲାଷ୍ଟରେ ବନ୍ଦ ହେଇଯାଉଛି। ଆପଣମାନେ ମେ ମାସ ଲାଷ୍ଟରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଯାଇପାରିବେ ବୁଲିବା ପାଇଁ ଉତ୍ତରାଖଣ୍ଡର ଚାରିଧାମ। ଆଉ ତାପରେ ତ 6 ମାସ ମନ୍ଦିର ବନ୍ଦ ହେଇଯାଉଛି। ଆଉ ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି, ଏହି 6 ମାସ ଭିତରେ ହିଁ ବୁଲିବାକୁ ଯାଇପାରିବେ। ଆଉ ମୋ ମତରେ ଆପଣମାନେ ଯଦି ଯାଉଛନ୍ତି, ସେପ୍ଟେମ୍ବର ଅକ୍ଟୋବର ମାସରେ ବେଟର୍ ରହିବ, କାହିଁକିନା ଜୁଲାଇ ସେ ଅଗଷ୍ଟ ମାସରେ ଟିକେ ବର୍ଷା ହେଲେ ଆପଣଙ୍କୁ ବୁଲିବା ପାଇଁ ଅସୁବିଧା ହେବ। ଆଜି ପାଇଁ ଉତ୍ତରାଖଣ୍ଡ ଟୁର୍ ଏତିକି। ପୁଣି ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ, ହର ହର ମହାଦେବ।